କୋଣାର୍କ ବେଳାଭୂମିରେ ଉଦ୍ଘାଟିତ ହେବ ଇକୋ ରିଟ୍ରିଟ୍ ଫେଷ୍ଟିଭାଲ। ବେଳାଭୂମିରେ ରହିବା ସହିତ ଖେଳକୁଦ ଏବଂ ମନୋରଞ୍ଜନର ମଜା ଉଠାଇବେ ପର୍ଯ୍ୟଟକ। ଓଡ଼ିଶା ପର୍ଯ୍ୟଟନ ବିଭାଗ ଦ୍ୱାରା ଆୟୋଜିତ ଏହି ଫେଷ୍ଟିଭାଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 4ଟାରେ ଇକୋ ରିଟ୍ରିଟ୍ ଫେଷ୍ଟିଭାଲର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଅପରାହ୍ନ 3:30ଟାରେ ସ୍ୱତନ୍ତ୍ର ବିମାନ ଯୋଗେ କୋଣାର୍କ ହେଲିପ୍ୟାଡ୍ ଯିବେ ମୁଖ୍ୟମନ୍ତ୍ରୀ। ସେଠାରୁ କାର୍ ଯୋଗେ ଯାଇ ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ନବୀନ। ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଫେଷ୍ଟିଭାଲରେ ପର୍ଯ୍ୟଟକଙ୍କ ପାଇଁ 50ଟି କ୍ୟାମ୍ପ କରାଯାଇଛି। ଏହି କ୍ୟାମ୍ପରେ ଦେଶ ବିଦେଶର ଖାଦ୍ୟ ସହିତ ବିଭିନ୍ନ ଖେଳ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ jet ski, speed boating, rifle shooting, bicycle, volleyball, water roller ଭଳି ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଛି। କ୍ୟାମ୍ପର ବୁକିଂ ମୂଲ୍ୟ 9,000 ଟଙ୍କାରୁ 22,000 ଟଙ୍କା ପର୍ଯ୍ୟନ୍ତ ରହିଛି। ସାଧାରଣ ଲୋକଙ୍କ ପାଇଁ 50 ଟଙ୍କା ପ୍ରବେଶ ମୂଲ୍ୟ ରଖାଯାଇଛି। 4 କୋଟି 82 ଲକ୍ଷ ବ୍ୟୟ ଅଟକଳରେ ଫେଷ୍ଟିଭାଲ ଆୟୋଜିତ ହୋଇଛି। ଗୁଜରାଟର ରଣ ଫେଷ୍ଟିଭାଲ ଭଳି ପୁରୀ କୋଣାର୍କ ବେଳାଭୂମିରେ ଆୟୋଜିତ ହେବ ଇକୋ ରିଟ୍ରିଟ୍ ଫେଷ୍ଟିଭାଲ।
50 ଲକ୍ଜରୀ ଟେଣ୍ଟସ୍, 50ଟା ଲକ୍ଜରୀ ଟେଣ୍ଟ ନେଇକି ଆମେ ଆରମ୍ଭ କରିଛୁ ଦେଢ଼ ମାସ ପାଇଁ। ନେକ୍ସଟ ଇୟରୁ ଆମେ ରେସ୍ପନ୍ସ ଦେଖିକରି ଡିସାଇଡ଼୍ କରିବୁ, ଡ୍ୟୁରେସନ୍ ହୁଏତ ବଢ଼ିପାରେ। ଆମେ ଚାହିଁବୁ ଏଇଟା ଆନୁଆଲି କରିବୁ, ଯେମିତି ରନ୍ ଉତ୍ସବ ହେଇ ଆସୁଛି। ତ ଦି ଆଇଡ଼ିଆ, କୋଣାର୍କ ଆମେ ଦୁଇଟା କାରଣ ପାଇଁ ଚୁଜ୍ କଲୁ। Number one, accessibility from Bhubaneswar, ପାଖରେ ଅଛି। Second, beach is beautiful.